ଅଗ୍ନି 2 ପରେ ଇଣ୍ଟରମିଡିଏଟ୍ ବାଲିଷ୍ଟିକ୍ ମିଜାଇଲ୍ ଅଗ୍ନି 3ର ନାଇଟ୍ ଟ୍ରାଏଲ୍ ସଫଳ। ଆଜି ସନ୍ଧ୍ୟା 7ଟା 15 ମିନିଟ୍ରେ ଭଦ୍ରକ ଜିଲ୍ଲା ଧାମରା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ପରୀକ୍ଷଣ କରାଯାଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଇଣ୍ଟରମିଡିଏଟ୍ ବାଲିଷ୍ଟିକ୍ ମିଜାଇଲ୍ ଅଗ୍ନି 3। ଏହାର ଲମ୍ବ 17 ମିଟର, ଓସାର 2 ମିଟର, ଓଜନ 22,000 କିଲୋଗ୍ରାମ, ଲକ୍ଷ୍ୟଭେଦ କ୍ଷମତା 3000 କିଲୋମିଟର। 2000ରୁ 2500 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଅଗ୍ନି 3 କ୍ଷେପଣାସ୍ତ୍ର। ସେକେଣ୍ଡ ପିଛା ଏହାର ବେଗ 6 କିଲୋମିଟର। ପୂର୍ବରୁ 2015 ଏପ୍ରିଲ ଏବଂ ଶେଷ ଥର ପାଇଁ 2017 ଏପ୍ରିଲରେ ଅଗ୍ନି 3ର ପରୀକ୍ଷଣ କରାଯାଇଥିଲା। ଗତ 16 ତାରିଖରେ ଅଗ୍ନି 2 ମିଜାଇଲର ରାତ୍ରିକାଳୀନ ସଫଳ ପରୀକ୍ଷଣ ହୋଇଥିଲା। ଅଗ୍ନି 2ର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର ହୋଇଥିବା ବେଳେ ଅଗ୍ନି 3 3000 କିଲୋମିଟର ଭିତରେ ଶତ୍ରୁପକ୍ଷଙ୍କୁ ଆକାଶ ମାର୍ଗରେ ଟାର୍ଗେଟ କରିପାରିବ।